ବିରତି ପରେ ପୁନଶ୍ଚ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କଥା ହେଉଥିଲେ ପଣ୍ଡିତଜୀ, ଏ ସତ୍ସଙ୍ଗ ନିହାତି ମଣିଷ ଜୀବନ ପାଇଁ ଆବଶ୍ୟକ।
ଆଜ୍ଞା।
ଯିଏ ମାତୃଗର୍ଭରେ ବି କଥା ଦେଇଥିଲା, ପ୍ରଭୁ ମୁଁ ତୁମରି କର୍ମ କଲେ ଗଲେ ତୁମରି କର୍ମ କରିବି, ତୁମରି ଗୁଣ କୀର୍ତ୍ତନ କରିବି।
ଆଜ୍ଞା।
ଆଉ ଏଇ କଥା ବି ସତ, ସତ୍ସଙ୍ଗ ଦ୍ୱାରା ଆମ ଜୀବନ ମାର୍ଜିତ ହୋଇଥାଏ। ଏଇଠି ପ୍ରଶ୍ନ ଉଠିପାରେ, ସତ୍ସଙ୍ଗ ଦ୍ୱାରା ଆମ ଜୀବନର ଲାଭ କ'ଣ ହେବ ଏବଂ ଆମେ କେମିତି ଉନ୍ନତ ସ୍ତରକୁ ଯାଇପାରିବା ଏବଂ ମାନବ ଜୀବନର ଶ୍ରେଷ୍ଠତାକୁ ପ୍ରତିପାଦିତ କରିପାରିବା?
ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର। ଏଇ ଯେଉଁ ପ୍ରଶ୍ନ, ଏଇ ଯେଉଁ ପରିପ୍ରଶ୍ନ କଥା ଆମେ ଆଲୋଚନା କରୁଥିଲେ ସେବା ଦ୍ୱାରା, ଏଇ ପରିପ୍ରଶ୍ନ ଆପଣ ଗୋଟେ ବଢ଼ିଆ ସୁନ୍ଦର ପରିପ୍ରଶ୍ନ କରିଛନ୍ତି ଯେ ସତରେ କ'ଣ ସତ୍ସଙ୍ଗ କଲେ ଆମ ଜୀବନର ସାର୍ଥକତା ଆସିଯିବ?
ଆଜ୍ଞା।
ନିଶ୍ଚିତ। ସତ୍ସଙ୍ଗ ଦ୍ୱାରା ଆମେ ପ୍ରଥମେ ସଂସାରରେ ଗୁରୁ ଗ୍ରହଣ କରୁ।
ଆଜ୍ଞା।
ଇଏ ସାମ୍ପ୍ରଦାୟିକର ଭାବନା ଆଜିକାଲି ସମାଜରେ ଆମେ ସମସ୍ତେ ଗୁରୁ ହେବା ପାଇଁ ଚାହୁଁଛୁ। ଗୁରୁ କିଏ? ଯିଏ ଗୋବିନ୍ଦଙ୍କୁ ଚିହ୍ନେଇ ଦିଏ, ଯିଏ ସତ୍ସଙ୍ଗୀ କରିଦିଏ। ଆମର ଜୈନ ଧର୍ମର ଜଣେ ସନ୍ଥ ଗୋଟେ କଡ଼ୁଆ ପ୍ରବଚନ ଲେଖିଛନ୍ତି, ପଢ଼ୁଥିଲି।
ଆଜ୍ଞା।
ସେ ଗୋଟେ ଜିନିଷ ଲେଖିଛନ୍ତି, ଭାରି ମନକୁ ପାଇଲା। କ'ଣ ଲେଖିଛନ୍ତି?
ଆଜ୍ଞା।
ବୋଲେ ପ୍ରତ୍ୟେକ ପିତାମାତା ତାଙ୍କର ସନ୍ତାନକୁ ଯୋଗ୍ୟତା ବା ଯୋଗ୍ୟ କରନ୍ତୁ, ଏଇଟା ଭଲ କଥା।
ଆଜ୍ଞା।
ସେ କ'ଣ ଅନୁଭବ କଲେ ତଳ ଧାଡ଼ିରେ ଲେଖିଲେ, କିନ୍ତୁ ଏତେ ଯୋଗ୍ୟତା ନ କରନ୍ତୁ ଯେମିତି ସେଇ ପିଲାମାନେ ଭବିଷ୍ୟତରେ ତାଙ୍କ ବାପା ମାଆଙ୍କୁ ଅଯୋଗ୍ୟ କରିଦେବେ। କ'ଣ କଥା ବୁଝିପାରିଲେ ନା?
ବଡ଼ ସୁନ୍ଦର କଥା।
ହେଁ, ଦେଖିବେ ସଂସାରରେ ବାପ ମା ଗୁରୁ ଗୁରୁଜନ ଆଜି ସେଇ ଚାଳ ଘର ପିଣ୍ଡାରେ ବସି ବାହୁନି ବାହୁନି କାନ୍ଦୁଛନ୍ତି।
ଆଜ୍ଞା।
ଯୋଉ ପୁଅକୁ ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ପଦପଦବୀ ରହି ପଠେଇଦେଲେ, ସିଏ ତାର ସଂସାର ଧରି ବାହାରେ ରହିଲା।
ଏଇଠି ପ୍ରଶ୍ନ ଆଉ ଗୋଟେ ବି ଆସିପାରେ ଯେ ଆମେ ସତ୍ସଙ୍ଗୀ ହେବା ପାଇଁ ଏବଂ ଶାସ୍ତ୍ରାନୁମୋଦିତ କାର୍ଯ୍ୟ କରିବା ପାଇଁ ସଂସ୍କାରର କେତେ ଆବଶ୍ୟକତା ଅଛି?
ସଂସ୍କାରର ନିଶ୍ଚିତ ଆବଶ୍ୟକତା ଅଛି। ଯାହାକୁ ଦେଖିବେ ପୂର୍ବ ପରମ୍ପରା ଥିଲା, ଏବେ ତ ସତ୍ସଙ୍ଗ ଆଜ୍ଞା ବହୁତ ହେଉଛି, ପଇସା ଖର୍ଚ୍ଚ ହେଉଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଦେଖିବେ ବିନା ପଇସାରେ ମୁଠାଏ ଚାଉଳ ନେଇ ଆପଣ ଦେଖିବେ ଯୋଗୀ ପୁଅ କେନ୍ଦ୍ରା ଗୀତ ଆପଣ ଶୁଣୁଛନ୍ତି? ଯେଉଁ କେନ୍ଦ୍ରା ବଜେଇ ଯୋଗୀ ଭିକ୍ଷା କରୁଥିଲା, ପ୍ରାୟ ବିଲୁପ୍ତ ହେଇଗଲାଣି।
ପ୍ରାୟ ବିଲୁପ୍ତ,
କାହିଁ କହିଲେ? ଯେଉଁଟା କହିଲେ ସେ କେନ୍ଦ୍ରା ବଜେଇ କ'ଣ କରୁଥିଲା? ମୁଠାଏ ଚାଉଳ ମାଗୁଥିଲା। କିନ୍ତୁ କେନ୍ଦ୍ରା ବଜେଇ ସେ ଯେଉଁ ଚେତନା ଗାଁ ଗାଁରେ ବାଣ୍ଟୁଥିଲା,
ସେ ମୁଠାଏ ଚାଉଳ ଭିତରେ ଅନେକ ବାର୍ତ୍ତା ଥିଲା ମଣିଷ ସମାଜ ପାଇଁ।
ବାର୍ତ୍ତାଟା କ'ଣ ଥିଲା? ସେ ଗାଉଥିଲା ପରା, ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
କି ନାରାମ
ଇଏ ତ ଗୋଟେ ବଡ଼ ସତ୍ସଙ୍ଗ। ଆଉ ସେ କ'ଣ ଆମେ ମାଇକି ବଜେଇ ପ୍ରବଚନ ମଞ୍ଚ କରି ଆମେ କ'ଣ କହୁଛୁ? ନାମ କୀର୍ତ୍ତନ କର, ନାମ ଭଜନ କର, ଭଲ ମଣିଷ ହ। ଆଉ ସିଏ ତ ସେୟା ଗାଉଥିଲା, ଆଉ କ'ଣ ଅଛି? ବିନା ପଇସାରେ, ବିନା ମାଇକିରେ, ଆଉ କ'ଣ? ସେହି କାଳ ଯମ ବଡ଼ ଦାରୁଣରେ ନ ମାନଇ ସୁଖ ଦୁଃଖ, ବାନ୍ଧି ନେବ କଞ୍ଚା ରଖିବ ପାଚେଲା ଦେବଟି ଦାରୁଣ।
ଦେବଟି ଦାରୁଣ ଦୁଃଖ।
ଇଏ ଯେଉଁ ସତ୍ସଙ୍ଗ, ଆପଣ ଯେଉଁ ପଚାରିଲେ ଯେ ସତ୍ସଙ୍ଗଟା କେମିତି ପ୍ରଭାବ କରିବ, ଇଏ ଗୀତଟା ପ୍ରଭାବ ପକାଉଥିଲା ଆଜ୍ଞା।
ଆଜ୍ଞା।
ଜଣେ ଯୋଗୀ ପୁଅଙ୍କୁ ପଚାରିଲି, ଆପଣଙ୍କୁ 70-75 ବର୍ଷ ହେଲାଣି, ପହଲା ଭାଇ ତୁ କେନ୍ଦ୍ରା ବଜେଇ ଆମ ଗାଁରେ ଯେଉଁ ଗୀତ ଗାଉଥିଲୁ ଏବେ କ'ଣ ହେଲା? ସେ ଜୀବନର ବାସ୍ତବ ସତ୍ୟ ପରିପ୍ରକାଶ କଲା। ଦର୍ଶନ ଜଣାଇବା ପାଇଁ ଚାହେଁ, ଏଇଟା ମିଛ ନୁହେଁ, ମନଗଢ଼ା କଥା ନୁହେଁ। କହିଲା ଶୁଣିବ ପଣ୍ଡିତ ମହାଶୟ, ଗୋଟେ 2 ମାହଲା କୋଠା ତଳେ ଯେତେବେଳେ ଗାଇଲି ସେହି କାଳ ଯମ ବଡ଼ ଦାରୁଣରେ, ସେ 2 ମାଲା କୋଠା ଭିତରୁ ଗୋଟେ ବୋହୂ ବାହାରି ଆସିଲା। କହିଲା ହେ ହେ ବନ୍ଦ କର, ବନ୍ଦ କର ସେ ଗୀତ। କହିଲା କାଳ ଯମ ବାନ୍ଧି ନବ ମାରିବ, ଭାରି କଥା କହୁଛୁ, ଯା ଏଠୁ। ଟଙ୍କାଟାଏ ପକେଇଦେଲା, ମୁଁ ପଳେଇ ଆସିଲି। ସେ 2 ମାଲା କୋଠା ଆଗକୁ ଗୋଟେ ଚାଳ ଘର, ବୁଢ଼ୀଟିଏ ବସିଛି, ମୁଣ୍ଡ ଆଉଁସି ଦେଲା ମୋର। କହିଲା ବାପା ବସ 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 ବସ। ଚୁଡ଼ା ମୁଠାଇ ଦେଲା, ଚାହା ଟିକେ ଦେଲା, କହିଲା ଟିକେ କେନ୍ଦ୍ରା ବଜେଇ ସେ ଗୀତ ଆଉଥରେ ମୋ ଆଗରେ ଗା। ଆରପଟ ଘର ବୋହୂ ବିଦା କରିଦେଉଛି, ଏପଟ 70-75 ବର୍ଷର ବୁଢ଼ୀ ବସେଇ ତାକୁ ସମ୍ମାନ ଦେଇ କହୁଛି ଗୀତଟା ଗା। ବୁଢ଼ୀ କାନ୍ଦୁଛି। ପହଲା ଭାଇ ପଚାରିଲା, ମାଉସୀ କାନ୍ଦୁଛୁ କାହିଁକି କ'ଣ? ଆରେ ବାପାରେ, ମୁଁ ହଉଛି ସେଇ ବୁଢ଼ୀ ଯୋଉ ବୋହୂ ତତେ ବିଦା କରିଦେଲା, ମୁଁ ତାର ଶାଶୁ। ଯୋଉ ଯୋଗ୍ୟତା, ଯୋଉ ସତ୍ପାତ୍ରତା ମୁଁ ତିଆରି କରିଥିଲି, ବୁଢ଼ା ମୋର ଘରେ ବସିଛି, ଚାଲିପାରୁନାହିଁ, ମୁଁ ରୋଷେଇ କରୁଛି, ଆଉ ତତେ ସେ ବିଦା କରିଦେଲା, ସେ ଘରଟି ଖଣ୍ଡକ ମୋର। ଇଏ ପୁରୁଣା ଢିଅରେ ବୁଢ଼ା ବୁଢ଼ୀ ପଡ଼ିଛୁ, ବିଳାସ ବ୍ୟସନ ଭିତରେ ଅଛନ୍ତି।
ଆଜି
ପହଲା ଭାଇ ସେଇଦିନ କେନ୍ଦ୍ରା ଛାଡ଼ିଦେଲା ଆଜ୍ଞା।
ଏ ତ ବଡ଼ ସୁନ୍ଦର କଥା।
ତ ଆଜି କେଉଁଠି ତ୍ରୁଟି ରହୁଛି ଯାହାଫଳରେ ମଣିଷ ସଂସ୍କାରବାଦୀ ହେଇପାରୁନି? ଯଦି ବି ସଂସ୍କାର ଅଛି, ସତ୍ସଙ୍ଗ ପ୍ରତି ଆଚରଣ ମନୋଭାବ ଠିକ୍ ରହିପାରୁନି, ଯାହାଫଳରେ ନିଜ ବାପା ମାଆକୁ ମଧ୍ୟ ଦୂରେଇ ଦେଉଛି ମଣିଷ। କେଉଁଠି ଏହାର ଗୋଟେ ଭୁଲ ଭଟକା ରହିଯାଉଛି ଯାହାଫଳରେ ମଣିଷ ସମାଜରେ ଆଜି ଏମିତି ଏକ ବ୍ୟତିକ୍ରମ ଆସୁଛି?
ମୁଁ ଅନୁଭବ କରୁଛି ଯେ ମୁଁ ଶୁଣେ କହନ୍ତି ଆଗରୁ ବୋହୂଟିଏ ଯେତେବେଳେ ଯଦି ଗୋଟେ ବୋହୂଟିଏ ଭାଗବତ ପଢ଼ିପାରୁଛି ତାହେଲେ ସେ ସମୟରେ ତାକୁ ବୋହୂ କରି ଅଣା ହେଉଥିଲା।
ଆଜ୍ଞା। ଆଜ୍ଞା।
ନା ନାଇଁ, ଇଏ ଭାଗବତ ଦୁଇ ଅକ୍ଷର ପଢ଼ିପାରୁଛି। ମୋ କଥା ପ୍ରଥମ କାରଣ ହେଉଛି ବାପା ଏବଂ ମା।
ଆଜ୍ଞା।
ଆମେ ଆମ ପିଲାଟାକୁ ସତସଙ୍ଗୀ କରିବା ବଦଳରେ ଆମେ ତାକୁ ଏ ବିଷୟ ବାସନା ଓ ଆଜିକାଲିର ଯୁଗ ଧର୍ମ ଭିତରେ ପ୍ରବେଶ କରିଦେଉଛୁ।
ଆଜ୍ଞା।
ଯେ କହୁଛନ୍ତି ଏଇଟା ଧର୍ମ, ଏଇଟା କର୍ତ୍ତବ୍ୟ କର୍ମ। ଆପଣ ବିଚାର କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ କଥା କହୁଛି, ଯିଏ ବିଜ୍ଞାନ ଜାଣେ ତାକୁ ଆମେ କ'ଣ କହିବା?
ବୈଜ୍ଞାନିକ।
ବୈଜ୍ଞାନିକ। ସାହିତ୍ୟ ଜାଣେ ବାସ୍।
ସାହିତ୍ୟିକ।
ନ୍ୟାୟ ଜାଣେ ନୈୟାୟିକ, ମୀମାଂସା ଜାଣେ ମୀମାଂସକ, ଇତିହାସ ଜାଣେ ଇତିହାସ ଐତିହାସିକ।
ଆଜ୍ଞା।
ଆଚ୍ଛା, ଯିଏ ଧର୍ମକୁ ଜାଣେ?
ଧାର୍ମିକ।
ଏଇଠି ଆଜ୍ଞା ଭୁଲ ହେଇଗଲା। ଇଏ ହେଉଛି ବଡ଼ ବିଚିତ୍ର ଏ ସତ୍ସଙ୍ଗର କଥା। ଆପଣ ବିଜ୍ଞାନ ଜାଣିବେ, ବୈଜ୍ଞାନିକ ହେଇଯିବେ। ପୁଅକୁ ବୈଜ୍ଞାନିକ କରନ୍ତୁ, ପାଠ ପଢ଼ାନ୍ତୁ, କିଛି କଥା ନାହିଁ।
ଆଜ୍ଞା।
ଐତିହାସିକ କରିବ ତ ଇତିହାସ ଜାଣିବ, ପୁଅ ଐତିହାସିକ ହେଇଯିବ। ସାହିତ୍ୟ ଜାଣିଲେ ସାହିତ୍ୟିକ ପୁଅ ହେଇଯାଉ। ମୀମାଂସା ଶାସ୍ତ୍ର ପାଠ କରୁ, ମୀମାଂସକ ହେଇଯାଉ। ଦର୍ଶନ ଶାସ୍ତ୍ର ପାଠ କରି ପୁଅ ଆପଣଙ୍କ ଦାର୍ଶନିକ ହେଇଯାଉ, ବଡ଼ କଥା ନୁହେଁ। କିନ୍ତୁ ଧର୍ମକୁ ଜାଣିଲା ବଲା ଧାର୍ମିକ ହେଇପାରିବ ନାହିଁ।
ତାହେଲେ କ'ଣ ହେଇପାରିବ ଦର୍ଶକ ବନ୍ଧୁ?
ବ୍ୟାକରଣ କହିଲା, ହାତ ଯୋଡ଼ିଦେଲା, କହିଲା ନାହିଁ, ଇକ ପ୍ରତ୍ୟୟ ଏଠି ଲାଗିପାରିବ ନାହିଁ।
ଆଜ୍ଞା।
ଧର୍ମମ୍ ଜାନାତି ଇତି ଧର୍ମଜ୍ଞ, ସେ ଧର୍ମଜ୍ଞ ହେଇପାରିବ। ମୁଁ ଏତେ କଥା କହିଗଲି, ଆପଣ ଭାବିଲେ ଇଏ ବୋଧେ ବଡ଼ ଆନନ୍ଦ କରୁଛନ୍ତି, ଖୁସିରେ ଅଛନ୍ତି, ଆଙ୍କର ଜୀବନ ଦୁଃଖ ନାହିଁ। ନାଇଁ ଆଜ୍ଞା, ମୁଁ ବି ଶାନ୍ତି ଖୋଜୁଛି, ସୁଖ ଖୋଜୁଛି। ଧର୍ମକୁ ଜାଣିଥିବା ବ୍ୟକ୍ତିତ୍ୱଟିଏ ଧର୍ମଜ୍ଞ ହେଇପାରେ, କିନ୍ତୁ ଧାର୍ମିକ କଦାଚିତ ହେଇପାରିବ ନାହିଁ। ଧାର୍ମିକ ଧର୍ମମ୍ ଆଚରତି ଇତି, ଯିଏ ଧର୍ମକୁ ଆଚରଣ କରେ। ତେଣୁ ଧର୍ମାଚରଣଟା ସଂସାର ଭିତରୁ ବନ୍ଦ ହେଇଗଲା। ବୋହୂଟିଏ ସନ୍ଧ୍ୟାବେଳେ ମୁଣ୍ଡରେ ଓଢ଼ଣା ଦେଇ ସିଏ ସନ୍ଧ୍ୟା ଦୀପାଳି ଜାଳି ଅଧ୍ୟାୟ ଭାଗବତ କି ମାତ୍ର 5 ଧାଡ଼ି ସିଏ ପଢ଼ୁନାହିଁ, କି ତା ଘରେ ବୁଢ଼ାବୁଢ଼ୀ ସେ କହୁନାହିଁ। ଆଜି ତ ପିଲାକୁ ସରକାର ତ ବ୍ୟବସ୍ଥା କରୁଛନ୍ତି, ବିଦ୍ୟାଳୟରେ ତାମସିକ ଖାଦ୍ୟ ଅଣ୍ଡା ଦିଆଯାଉଛି, ଖାଦ୍ୟ ଦିଆଯାଉଛି। ଆଚ୍ଛା, ଧଣ୍ଡା ଦିଆହେଉଛି କି ଧଣ୍ଡା ଦିଆହେଉନାହିଁ? ଆଚ୍ଛା, କେଉଁ ମା ଚାହୁଁଛି ତା ପୁଅ ଗାଧେଇ ସାରିଲା ପରେ ମାତ୍ର ଖୁବ୍ କମ୍ ପଇସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ମାଲ୍ୟ, ପୁଅରେ ଗୋଟେ ନିର୍ମାଲ୍ୟ ତୁଳସୀ ବାଟିରେ ପକେଇଦେଲୁ। ଆଚ୍ଛା, ଏଥିରେ ପଇସା ଖର୍ଚ୍ଚ ଅଛି, ସମୟ କିଛି ବ୍ୟୟ ହେଉଛି?
ନା।
ଏଇଟା ଅତି ସହଜ କଥା। କେଉଁ ମା କହୁନି, କେଉଁ ବାପା କହୁନି, ପିଲାକୁ କେହି କହୁନି କଛା ମାରିକି ଟିକେ ସନ୍ଧ୍ୟାବେଳେ ମୁଣ୍ଡିଆଟାଏ ମାର, ସକାଳୁ ଉଠିଲେ ପ୍ରଣାମ କର। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯିଏ ନିଜଠାରୁ ବୟସ୍କମାନଙ୍କୁ ଅଭିବାଦନ ଜଣାଏ, ପ୍ରଣାମ କରେ, ମନୁ କଲେ ତାର ଚାରିଟା ଅଟୋମେଟିକ୍ ବଢ଼ିଯାଏ। ଆୟୁ, ବିଦ୍ୟା, ଯଶ, ବଳ, ତାର ଆୟୁଷ ବୃଦ୍ଧି ହେବ। ଆୟୁଷ ବୃଦ୍ଧି ଆଜ୍ଞା ହୁଏ? ଇଏ ତ ଆୟୁଷ ଜନ୍ମ ହେଲା ଆଜି, କାଲିକି ସେ ଦିନେ ମଲା।
ଆୟୁଷ କମି କମି ଆଜ୍ଞା।
ଆୟୁଷ ବୃଦ୍ଧି କାହିଁ କୁହାଗଲା? ଅର୍ଥାତ୍ ଭଗବାନ ଯେତିକି ଦିନ ଆମକୁ ସଂସାରକୁ ଆଣିଛନ୍ତି, ଅନ୍ତତଃ ପକ୍ଷେ ଆମେ ନିରୋଗ ଜୀବନଯାପନ କରିବା।
କରିବା।
ବିଦ୍ୟା ନିଶ୍ଚୟ ବଢ଼ିବ, ଯଶ ତାର ଯଶ ବଢ଼ିବ, ଆୟୁର୍ବିଦ୍ୟା ଯଶ ବଳ ବଢ଼ିବ।
ଆଜ୍ଞା।
ଏଇଟା ହେଉଛି ଗୋଟେ ଆମର ବାପା ମା ଅଭିଭାବକ ମାନଙ୍କର ପିଲାମାନଙ୍କ ପ୍ରତି ସଚେତନତା। ଆପଣ ରାମାୟଣକୁ ଆସିବା, ଆପଣ ଦେଖିବେ ରାମାୟଣରେ କୈକେୟୀ ମା ଭରତକୁ ବହୁତ ଭଲ ପାଏ, ରାମଚନ୍ଦ୍ରକୁ ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ।
ଆଜ୍ଞା। ଆଜ୍ଞା।
ଆମେ ଯାହା ଅଧ୍ୟୟନ କରିଛୁ, ଆମେ ଦେଖିଛୁ, ଆମେ ଅନୁଭବ କରିଛୁ। କୈକେୟୀ ମା ଭଗବାନ ରାମଙ୍କୁ କୋଳରେ ବସେଇକି ସୁନା ଥାଳିରେ ଖେଚେଡ଼ି ଖୋଇ ଦିଅନ୍ତି।
ଆଜ୍ଞା।
କୌଶଲ୍ୟା ମା ବସିଥିବେ, ଭରତ କାନ୍ଦି କାନ୍ଦି କହୁଥିବ, ମା ତା ମା ବସିଛନ୍ତି, ଆପଣ ସିଏ ଖୋଇବେ, ମୋତେ ତୁ ଖୋଇ ଦଉନୁ। କୈକେୟୀ ମା ଖୋଇ ଦିଅନ୍ତିନି। ଦେଖିବେ ଯେତେବେଳେ ରାମ ଖାଉଥିବେ, ଭରତକୁ ଭୋକ ହେଉଥିବ, ଇଏ ଭୋକ ବିକଳରେ ମା ହାତଟାକୁ ଘୋଷାଡ଼ି ଆଣୁଥିବେ। କୈକେୟୀ ମା ଭରତକୁ ଆଡ଼େଇ ଯାଉଥିବେ, ଯା ଯା ଯା, ତୁ ଖାଇବାରେ ବାଧା ଦେଉଛୁ। ତ ଭଗବାନ ରାମଙ୍କ ପାଟିରେ ଯେଉଁ ଖାଦ୍ୟ ଯାଉଥିବ ତଳେ ପଡ଼ିଗଲା, ରାମ ଖାଇ ଚାଲିଗଲେ, ଘୋଷାଡ଼ି ଆଣିବେ ଭରତକୁ, ଆଉ କହିଲେ ତ ଭୋକ ହେଉଥିଲା ପରା।
ଆଜ୍ଞା।
ଏ ଯେଉଁ ରାମଙ୍କର ଯେଉଁ ଉଚିଷ୍ଠ ତାକୁ ଖୋଇ ଦିଅନ୍ତି କାହାକୁ? ଭରତ।
ଭରତକୁ।
ସେ ମା ଭିତରେ କେଡ଼େ ବଡ଼ ଦାର୍ଶନିକ ସିଏ। ମା ଜାଣେ ପରମ ପିତା ପରମ ବ୍ରହ୍ମଙ୍କର ଉଚ୍ଚିଷ୍ଟ ମହାପ୍ରସାଦ, ମୋ ପିଲାଟାକୁ ଛୋଟବେଳରୁ ଟିକେ ମହାପ୍ରସାଦ ଖୋଇଦିଏ ନା, ସେ ବଡ଼ ହେଲେ ରାମାନୁଗାମୀ ହେଇଯିବ। ରାମାଦିବତ୍ ପ୍ରବର୍ତ୍ତବ୍ୟମ ନ ରାବଣାଦିବତ୍। ଦେଖିବେ ଭଗବାନ ରଘୁନାଥଙ୍କର ଅତି ପ୍ରାଣପ୍ରିୟ ଯଦି ସଂସାରରେ କେହି ଥାଏ, ସେ ହେଉଛନ୍ତି ଭରତ ମହାରାଜ।
ଆଜ୍ଞା।
ଆଉ ସଂସାରରେ ସମସ୍ତେ ସାଧୁ ସନ୍ଥ ରାମ ରାମ କୀର୍ତ୍ତନ କରନ୍ତି, ଆଉ ରାମ ପ୍ରତି ମୁହୂର୍ତ୍ତରେ ଭରତ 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 କୀର୍ତ୍ତନ କରନ୍ତି। ତାହେଲେ ଏଇ ଯେଉଁ କହିଲେ କାହିଁକି ବିମୁଖ, କାହିଁ ଭରତ ବିମୁଖ ହେଇଛନ୍ତି?
ନା।
ତେଣୁ ପ୍ରଥମେ ଆମର ଆବଶ୍ୟକତା ଅଛି ଆମେ ପିଲାଟାକୁ କେମିତି ଗଢ଼ିବା। ଆଜି ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଲା ନାହିଁ ତାକୁ ଗାଳି ଦେବା, ସ୍କୁଲରେ କାହିଁକି ଦେଲା ନାହିଁ ଗାଳି ଦେବା। ଆରେ ତମେ ଆଗ ପିଲାକୁ ଧଣ୍ଡା ଖୁଆଅ, ପିଲାକୁ ଅଣ୍ଡା ଛାଡ଼ି ଧଣ୍ଡା ଖୁଆଅ, ସେ ଗୁଣ୍ଡା ବନିବ ନାହିଁ।
ଏଇଠି କଥା ଉଠେ ଯେ ଆମେ ନିରାକରଣ ପାଇଁ ଅନେକ କଥା କହନ୍ତି, କିନ୍ତୁ କାରଣଟାକୁ ଖୋଜନ୍ତିନି।
ଆଜ୍ଞା, କାରଣ କି ଖୋଜନ୍ତି?
ଏଠି କାରଣର କିଛି ଅଭାବ ରହୁଛି କି?
ନିଶ୍ଚୟ କାରଣ ଅଭାବ ରହୁଛି।
ଯେଉଁ କାରଣ ପାଇଁ ଆମେ ନିରାକରଣ କରିପାରୁନାହାନ୍ତି ଏବଂ କଥା ଭିତରେ ରହିଯାଉଛି ଏ ସମସ୍ତ କଥା, ଏ ସଂସ୍କାର।
ହଁ, କଥା ଭିତରେ ଏଥିପାଇଁ ପ୍ରଶାସନିକ ବ୍ୟବସ୍ଥାର ଆବଶ୍ୟକତା। ଯେଉଁ ପ୍ରଶାସକମାନେ ଏଇ ଯେଉଁ ପ୍ରଥମ ଶିକ୍ଷାଟା ଆଜ୍ଞା, ଉତ୍ତମ ଶିକ୍ଷା, ଗୁରୁକୁଳ ପରମ୍ପରା, ଗୁରୁକୁଳ ଶିକ୍ଷା ତ ବନ୍ଦ ହେଇଗଲାଣି। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଆଜି ସଂସାର ଭିତରେ ସରକାର କରିଛନ୍ତି, ଆପଣ ଦେଖିବେ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି।
ନା, ଏଠି ଶିକ୍ଷା ଆଉ ସଂସ୍କାର ଦୁଇଟା କଥା, ଏଠି କଥା ଅଲଗା ଆସେ।
ସେଇପାଇଁ ଏଇ ଶିକ୍ଷା ଭିତରେ ସଂସ୍କାରଟା ରହିବା ଦରକାର। ଏ ସଂସ୍କାରମୂଳକ ଶିକ୍ଷା ଆଜି ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରାୟତଃ ନାହିଁ। ପିଲା କ'ଣ ଶିଖିବେ କହୁନାହାନ୍ତି, କ'ଣ ଶିଖିବେ?
ନିଶ୍ଚିନ୍ତ ଶିକ୍ଷା ସହିତ ସଂସ୍କାର ବି ଯୋଡ଼ି ହେବା ଦରକାର।
ହଁ
ଏଠି ଶିକ୍ଷା ଜୀବନ ନିର୍ବାହର କଥା କହେ ଏବଂ ସଂସ୍କାର ଜୀବନ ନିର୍ମାଣର କଥା କହେ।
ହଁ ଆଜ୍ଞା ଆଜ୍ଞା, ବା ବା
ଜୀବନ ନିର୍ମାଣ ପାଇଁ ଯେତେ ସବୁ କଥା ଆବଶ୍ୟକତା ପଡ଼େ ତା ସଂସ୍କାର ଭିତରେ ଅଛି। ଆମେ ଶିକ୍ଷିତ ସହିତ ସଂସ୍କାର ବୋଧ ଆମ ଭିତରେ ରହିବା ଦରକାର।
ଆଜ୍ଞା
ଏ ବିଷୟରେ ଆଜି ମଣିଷ ଜୀବନର ସାର୍ଥକତା କେମିତି ପ୍ରତିପାଦିତ ହେବ, ଶିକ୍ଷା ଆଉ ସଂସ୍କାରକୁ ଯୋଡ଼ିଦେଲେ ବଡ଼ ସୁନ୍ଦର ଭାବରେ ଆଜି ଆଲୋଚନାରେ ଆପଣ ଉପସ୍ଥିତ ରହି ଆମ ଦର୍ଶକମାନଙ୍କୁ ମୂଲ୍ୟବାନ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଶୁଣୁଥିଲେ ମାନବ ଜୀବନର ସାର୍ଥକତା ବିଷୟରେ ଅନେକ ମୂଲ୍ୟବାନ କଥା। ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।